ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅନେକ ଲୋକେ। ଅନେକ ସମୟରେ ଲୋକେ ନିରୁପାୟ ହୋଇ ଜାତୀୟ ରାଜପଥ ଉପରେ ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ କରୁଥିବା ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ବସଷ୍ଟାଣ୍ଡ ନିକଟରେ ବସୁଧା ଯୋଜନାରେ ତିଆରି ହୋଇଥିବା ପାଣି ଟାଙ୍କି ଉପରେ ପାଟପୁର ଓ ରାଧାଦେଇପୁର ଦୁଇ ପଞ୍ଚାୟତର ଲୋକେ ପାଣି ପାଇଁ ନିର୍ଭର କରୁଛନ୍ତି। କିନ୍ତୁ ଏହି ପାଣି ଟାଙ୍କି କିଛି ଦିନ ହେଲା ବନ୍ଦ ହୋଇଯାଇଥିବାରୁ ଲୋକେ ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି ଜଣାଇଥିଲେ। କିଛି ସୁଫଳ ନ ମିଳିବାରୁ ନିରୁପାୟ ହୋଇ ଗତ 24 ତାରିଖ ଦିନ ସାନଖେମୁଣ୍ଡି ବ୍ଲକ ଗାନ୍ଧୀ ଛକଠାରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବସୁଧା ଯୋଜନାରେ ତିଆରି ହୋଇଥିବା ଟ୍ୟାଙ୍କରୁ କିପରି ପାଣି ପହଞ୍ଚାଇ ହେବ, ତା ପ୍ରତି ଦୃଷ୍ଟି ଦେଇଥିଲେ। କିନ୍ତୁ ଏବେ ଦୀର୍ଘ 2 ଦିନ ହେବ ଏହି ଟ୍ୟାଙ୍କରୁ ଅନବରତ ପାଣି ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଯେଉଁ ପାଣି ପାଇଁ ଦିନେ ରାସ୍ତାରୋକ ହୋଇଥିଲା, ଆଜି ସେହି ଟାଙ୍କିରୁ ଅନବରତ ପାଣି ନଷ୍ଟ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଉକ୍ତ ଟାଙ୍କିରୁ ପାଣି କାହାର ଅବହେଳା ପାଇଁ ନଷ୍ଟ ହେଉଛି? ଯଦି ନଷ୍ଟ ହେଉଥିବା ପାଣିର ଯତ୍ନ ନିଆଯିବ, ତେବେ ଆଗାମୀ ଦିନରେ ପାଣି ପାଇଁ ଆଉ ରାସ୍ତାରୋକ କରିବାକୁ ପଡ଼ିବ ନାହିଁ। ତେଣୁ ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଟାଙ୍କି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହେଉଛି। ଫଳରେ ଆଉ ଆଗାମୀ ଦିନରେ ଲୋକେ ରାଜରାସ୍ତା ଅବରୋଧ କରିବେ ନାହିଁ କି ପାନୀୟ ଜଳର ସମସ୍ୟା ରହିବ ନାହିଁ। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।